ସ୍ତରର ନେତା ଭିତରେ ଏପର୍ଯ୍ୟନ୍ତ କାଲି ପର୍ଯ୍ୟନ୍ତ ଯେତିକି ଆମେ ଖବର ପାଇଛୁ ଯେ ପୂର୍ବତନ ମୁଖ୍ୟମନ୍ତ୍ରୀ ଡକ୍ଟର ବୀରାପ୍ପା ମୋଇଲି, ଯିଏକି କେନ୍ଦ୍ରର ଲ ମିନିଷ୍ଟର ଥିଲେ, କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ଥିଲେ, ସିଏ ଆସିବେ। କମ୍ୟୁନିଷ୍ଟ ପାର୍ଟିର ଯିଏ ସେକ୍ରେଟାରୀ ଶ୍ରୀଯୁକ୍ତ ରାଜା, ସିଏ ମଧ୍ୟ ଆସିବେ। ଆମର ଯିଏ ଥିଲେ ମିଡ଼ିଆ ପ୍ରବକ୍ତା ସୁରଜବାଲାଜୀ, ସିଏ ମଧ୍ୟ ଆସିବେ। ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ଆସିବେ। ଏମାନଙ୍କର ବିରୋଧୀ ଦଳର ନେତା ଆମର, ସିଏ ମଧ୍ୟ ଆସିବେ। ଆଉ ପୂର୍ବତନ ବିରୋଧୀ ଦଳ ନେତା ନରସିଂହ ମିଶ୍ର ମଧ୍ୟ ଆସିବେ। ଆଉ ଏରକମ ବହୁ ଗଣ୍ୟମାନ୍ୟ ବ୍ୟକ୍ତି ମଧ୍ୟ ଓଡ଼ିଶାରେ ଯେଉଁମାନେ ସାହିତ୍ୟ, ଜର୍ଣ୍ଣାଲିଜିମରେ, ଭାଷା ଦିଗରେ ଏବଂ ଅନ୍ୟାନ୍ୟ ସବୁ ଅନୁଷ୍ଠାନର କୃଷି ଭିତରେ ଯେଉଁମାନେ ନେତୃତ୍ୱ ନେଉଛନ୍ତି, ବହୁ ଯୁବକ ମଧ୍ୟ ଆସିବେ, ବିଶିଷ୍ଟ କଳାକାରମାନେ ମଧ୍ୟ ଆସିବେ। ଏପରି ଭାବେ ସମସ୍ତଙ୍କୁ ନିମନ୍ତ୍ରଣ କରୁଛୁ। ସବୁ ଦଳ, ପ୍ରତ୍ୟେକ ରାଜନୈତିକ ଦଳ ସବୁ ନେତୃମଣ୍ଡଳୀକୁ ମଧ୍ୟ ନିମନ୍ତ୍ରଣ କରିଛୁ। ବିଭିନ୍ନ ସମ୍ପ୍ରଦାୟ ଲୋକଙ୍କୁ ମଧ୍ୟ ନିମନ୍ତ୍ରଣ କରିଛୁ। ଆମେ ଆଶା କରୁଛୁ ସେମାନେ ନିଶ୍ଚୟ ଏ ଉତ୍ସବରେ
ଉତ୍ସବରେ କ'ଣ ଏଜେଣ୍ଡା ରହିବ, କ'ଣ କ'ଣ କାର୍ଯ୍ୟକ୍ରମ ହେବ ସବୁ?
କାର୍ଯ୍ୟକ୍ରମ ଭିତରେ ରହିଛି, ପ୍ରଥମେ ଶ୍ରୀ ଜଗନ୍ନାଥଙ୍କର ବନ୍ଦନା ଆରମ୍ଭ ହେବ। କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ମାତ୍ର ଘଣ୍ଟାଏ ହେବ। ତା ପରବର୍ତ୍ତୀ ସମୟରେ ଯେଉଁ ଆସିଥିବେ
କେତେ ଫଟୋ ମାରୁଛୁ ରେ? ଗୋଟେ ତ ଫଟୋ ଯିବ।
ନିମନ୍ତ୍ରିତ ନେତାମାନେ ଭାରତବର୍ଷର, ସେମାନେ ତାଙ୍କର ଅଭିଭାଷଣ ଦେବେ। ତାପରେ ଫଲୋଡ୍ ବାଇ ଲଞ୍ଚ।
ସିଙ୍ଗଲ ଡେ ପ୍ରୋଗ୍ରାମ ସାର୍, ଗୋଟିଏ ଦିନର କାର୍ଯ୍ୟକ୍ରମ?
ନାଇଁ, ଭୁବନେଶ୍ୱରରେ ଗୋଟିଏ ଦିନର କାର୍ଯ୍ୟକ୍ରମ। କମିଟି ଯାହା ନିଷ୍ପତ୍ତି କରିଛି ଯେ ବର୍ଷ ସାରା ସାରା ଓଡ଼ିଶାରେ ବିଭିନ୍ନ ଜିଲ୍ଲାରେ ବିଭିନ୍ନ ସ୍ଥାନରେ ଏ ଶତବାର୍ଷିକ କାର୍ଯ୍ୟକ୍ରମ ଚାଲୁ ରହିବ ଗୋଟେ ବର୍ଷ ଏବଂ ଏହା
ଏତେ ଫଟୋ ମାରୁଛି, ଗୋଟେ ଫଟୋ ମାରିଲା ବେଳକୁ କୁନ୍ଥେଇ ହେଇଯାଉଛି।
2027 ମସିହା ଜାନୁଆରୀରେ ଶେଷ। 3 ତାରିଖର ବି କାର୍ଯ୍ୟକ୍ରମ ରହିଛି, ପୁସ୍ତକ ଉନ୍ମୋଚନ ଅଛି, ଫଟୋଚିତ୍ର ଏକ୍ଜିବିସନ୍ ଅଛି। ଏହା ବର୍ଷ ସାରା ଚାଲିବ ସାରା ଓଡ଼ିଶାରେ।
ସାର୍, ଜାନକୀ ବାବୁଙ୍କର ସ୍ମୃତି ରକ୍ଷା ପାଇଁ ଯଦି ଆପଣ ଏତେ ଉଦ୍ୟମ ରଖିଛନ୍ତି, ଭଲ କଥା ତ। କିନ୍ତୁ ଜାନକୀ ବାବୁ ଜଣେ ଏତେ ଯୋଗଜନ୍ମା ପୁରୁଷ, ଓଡ଼ିଶାରେ ତାଙ୍କର ରାଜଧାନୀରେ କୌଣସି ଗୋଟିଏ ସଡ଼କ ତାଙ୍କ ନାଁରେ ଯଦି ନାମିତ ହୁଅନ୍ତା, ଯେମିତି ବାଣୀବିହାର ଛକରୁ ଶିଶୁପାଳ ଛକ କି ସଚିବାଳୟ ମାର୍ଗ, ସେମିତି ଜାନକୀ ବାବୁଙ୍କ ସ୍ମୃତିରେ ଗୋଟେ ରାସ୍ତା ସରକାର କେମିତି କରିବେ, ଟିକେ ତାର ଉଦ୍ୟମ ହେଲେ ଭଲ ହୁଅନ୍ତା।
ହଁ, ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ବହୁ ପୂର୍ବତନ ମନ୍ତ୍ରୀମାନଙ୍କର ସେ ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଛି। କାହିଁକି କେଜାଣି ଜାନକୀ ବାବୁଙ୍କର କରାଯାଇ ନାହିଁ, ସେ ପ୍ରଶ୍ନର ଉତ୍ତର ମୁଁ ଦେଇପାରିବି ନାହିଁ। ତେବେ ସ୍ମୃତି କମିଟି ତରଫରୁ ବର୍ତ୍ତମାନ ଅନୁରୋଧ କରାଯାଇଛି ସରକାରଙ୍କୁ ଯେ ଯେଉଁ ଆମର ଷ୍ଟାଡିୟମ ଅଛି କିମ୍ବା ଯେଉଁ
କଳିଙ୍ଗ ଷ୍ଟାଡିୟମ,
କଳିଙ୍ଗ ଷ୍ଟାଡିୟମ ବା ଏକାମ୍ର କାନନରେ ତାଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରିବା ପାଇଁ ଅନୁମତି ଦିଆଯାଉ। ଯଦି ସରକାର ନ କରୁଛନ୍ତି, ତାହେଲେ ଆମକୁ ଅନୁମତି ଦିଆଯାଉ, ଆମେ କରିବୁ। ଏବଂ ଅନ୍ୟାନ୍ୟ ଯାହା କାର୍ଯ୍ୟକ୍ରମ ସରକାର ଗ୍ରହଣ କରିପାରିବେ, ସରକାରଙ୍କ ଉପରେ ନିର୍ଭର କରେ। ସେ 14 ବର୍ଷ ଧରି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ ଏବଂ ତାଙ୍କର ଯେ ଅବଦାନ ଓଡ଼ିଶା ପ୍ରତି ନାହିଁ ସେପରି କହିହେବ ନାହିଁ।
କୌଣସି ଗୋଟେ ମାର୍ଗ ଯଦି ତାଙ୍କ ନାଁରେ ହୁଅନ୍ତା, ଭଲ ହୁଅନ୍ତା ବୋଲି ମୁଁ ଭାବୁଛି। ରାଜପଥରେ କୌଣସି ଗୋଟେ ମାର୍ଗ, ଜାତୀୟ ରାଜପଥ ନୁହେଁ ତ, ଆମର